ଫ୍ରେଣ୍ଡସ୍, ଆପଣ ଆଇପିଏଲ୍ ପୁରା ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି କି ରିଚାର୍ଜ ନ କରିକି? ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣ କେମିତି ରିଚାର୍ଜ ନ କରି ଆପଣ ପୁରା ଲାଇଭ୍ ଷ୍ଟ୍ରିମ୍ ପୁରା ଫ୍ରିରେ ଦେଖିପାରିବେ ଆଇପିଏଲ୍। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏହିପରି tips and trick video upload କରିଲେ ତା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓରେ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ପୁରା ଫ୍ରିରେ ରିଚାର୍ଜ ନ କରିକିରି ଆଇପିଏଲ୍ ଷ୍ଟ୍ରିମ୍ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ତେଣୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ନ କରିବା ପୂର୍ବରୁ ମୁଁ ଏହି ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିନାହାନ୍ତି ତ ଚେକ୍ ଆଉଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା, ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ ଥପ୍ ଟିଭି। ଥପ୍ ଟିଭି ଡାଉନଲୋଡ଼। ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ଅପସନ୍ ଆସିବ ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ କି top TV latest version download। ତ ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଡ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ଏଡ୍କୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆହୁରି ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଆହୁରି ଏଇଠି ଦେଖିପାରୁଥିବେ କି top TV latest version download। ତ ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ରେ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆପ୍ସ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏମିତି ଦେଖିପାରିବେ, ଏଇ ଆପ୍ସରେ ପୁରା ରିଚାର୍ଜ ନ କରିକି ଆପଣ ପୁରା ଫ୍ରିରେ ଦେଖିପାରିବେ ଆଇପିଏଲ୍ ଷ୍ଟ୍ରିମ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏହିପରି tips and trick video upload କଲେ ତା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିନାହାନ୍ତି, ଚେକ୍ ଆଉଟ୍ କରନ୍ତୁ ମୋ ଚ୍ୟାନେଲରେ ଆଉ ଭିଡ଼ିଓ ଦେଖନ୍ତୁ।